Good afternoon, everybody. Hello, friends. I am Professor Pandit Debashish Hota, astrologer, ବାସ୍ତୁବିତ। ଆଜି ମୋର ଟପିକ୍ ହେଉଛି ଉତ୍କଟ ବାସ୍ତୁ ଦୋଷ ବା ଉତ୍କଟ ବାସ୍ତୁ ସମସ୍ୟା ବିଷୟରେ। ବେଳେବେଳେ ବାସ୍ତୁବିତମାନେ ଆସିକି ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ କରିଥାନ୍ତି, ଆଉ 100% ସମସ୍ୟାର ସମାଧାନ ପରେ ମଧ୍ୟ ବହୁତ କ୍ଷତି ହୁଏ ବେଳେବେଳେ। ତା ପଛରେ ବି ଅନେକ କାରଣ ଅଛି, ମୁଖ୍ୟତଃ 20ଟି କାରଣ ଅଛି, ଆଜି କିଛି କହିବି। ଅନେକ ସମୟରେ ଏମିତି ହୁଏ, ପ୍ରେତାତ୍ମା ମାନେ ବଡ଼ ବଡ଼ ଗଛ, ବିଶେଷତଃ ତେନ୍ତୁଳି, ନିମ ଗଛରେ ବାସ କରନ୍ତି। ସେ ଗଛଟିକୁ ଯେକୌଣସି ଦିନ ହାଣିବା ଉଚିତ ନୁହଁ। ସେ ପ୍ରେତାତ୍ମା କୋପିତ ହୋଇ କ୍ଷତି ଘଟେଇପାରେ। ବାସ୍ତୁ ଭୂମିରେ 5 ଫୁଟ ଭିତରେ ଶଲ୍ୟ ଥାଇପାରେ। କେତେକ ଭୂମିରେ ଦେବମୂର୍ତ୍ତି ପୋତା ହେଇଥାଏ। କେତେକ ଭୂମି ଶ୍ମଶାନ ନିକଟବର୍ତ୍ତୀ ପତିତ ଭୂମି, ବଣ ଜଙ୍ଗଲ ଭୂମି ଭିତରେ କୃଷ ବା ଶଲ୍ୟ ଦୋଷ ଥାଏ। ଯେଉଁ ଭୂମିରେ କିଏ ଆତ୍ମହତ୍ୟା କରିଥାଏ, ସେ ଭୂମି ଅଭିଶପ୍ତ ହୋଇଯାଏ। ଯେଉଁ ଗଛରେ ଫାଶୀ ଦେଇ ଆତ୍ମହତ୍ୟା କରିଥାଏ, ସେ ଗଛର କାଠ ଘରେ ଲଗାଇଲେ ମଧ୍ୟ ଘର ଅଭିଶପ୍ତ ହୋଇଯାଏ। ଆତ୍ମହତ୍ୟା କରିଥିବା ବ୍ୟକ୍ତିର ପ୍ରେତାତ୍ମା ସହଜରେ ଶାନ୍ତି ପାଏ ନାହିଁ। ଯେଉଁମାନଙ୍କ ପାଇଁ ସେ ପରୋକ୍ଷରେ ବା ପ୍ରତ୍ୟକ୍ଷରେ ଆତ୍ମହତ୍ୟା କଲା, ତାଠାରୁ ପ୍ରତିଶୋଧ ନିଏ। ଅନେକ ଦୁଷ୍ଟ ପ୍ରେତାତ୍ମା ଅଛନ୍ତି, ଯେଉଁ ସେମାନଙ୍କର ଯୌନ ପ୍ରବୃତ୍ତି ମେଣ୍ଟାଇବା ପାଇଁ ଅନ୍ୟ ଜୀବିତ ନାରୀ ପ୍ରତି ଆକୃଷ୍ଟ ହୋଇ ତାହା ରହିଯାଆନ୍ତି, ସେଇଠି ରହିଯାଆନ୍ତି, ପୁଣି କିଛି ଦିନ ପରେ ଆପେ ଆପେ ଚାଲିଯାଆନ୍ତି। କେତେଜଣ ବଂଶାନୁକ୍ରମେ ପରିବାରର କ୍ଷତି କରି ଚାଲନ୍ତି। ଦୀର୍ଘଦିନ ପ୍ରେତଯୋନିରେ ରହିବା ପରେ କେତେଜଣ ପ୍ରେତାତ୍ମା ମୋକ୍ଷ ଚାହାନ୍ତି, ତେଣୁ ବ୍ୟଗ୍ର ହୋଇ ପରିବାରର ଅନିଷ୍ଟ କରନ୍ତି। ଉପଯୁକ୍ତ ଲୋକ ମିଳିଲେ ସେମାନଙ୍କର ମୋକ୍ଷର ବ୍ୟବସ୍ଥା କରିଦେଲେ ପୁଣି ଚାଲିଯାଆନ୍ତି। ଅନେକ ସମୟରେ ପ୍ରାରବ୍ଧ ଦୋଷରୁ ଘରେ ଅନିଷ୍ଟ ହୁଏ। ପୂର୍ବଜନ୍ମର କୃତକର୍ମ ଫଳ ଲୋକକୁ ଭୋଗ କରିବାକୁ ପଡ଼େ। ଯେଉଁ ଘରେ ଦିନେ ଖରାପ କାମ କରାହେଉଥିଲା ବା ପ୍ରଶ ଥିଲା, ମଦ୍ୟ ବେପାର ହେଉଥିଲା, ମାଂସ ପାଇଁ ଜୀବ ହତ୍ୟା ହେଉଥିଲା, ସେ ଭୂମି ଅଭିଶପ୍ତ ହେଇଯାଏ। ସେ ଘର ଭାଙ୍ଗି ଗଲା ପରେ ସେଇ ଭୂମିକୁ କିଣି ଅନ୍ୟ କେହି ଘର କଲେ ତାକୁ ଦୁର୍ଗତି ଭୋଗ କରିବାକୁ ପଡ଼େ। ଏହି ଭୂମିକୁ ଶୁଦ୍ଧ କରିବା ସହଜ ନୁହଁ। ଅସତ୍କର୍ମର ଅଣୁ ପରମାଣୁ ଭିତରେ ସେ ଭୂମିର ଦୋଷ ରହିଯାଏ। ଅନେକ ସମୟରେ ପିତାମାତାଙ୍କୁ ଅବହେଳା ପ୍ରଦର୍ଶନ କରନ୍ତି ପୁଅ ବୋହୂମାନେ, ତେଣୁ ସେଇ ଲୁହ ପଡ଼ିଯାଏ, ଅଭିଶାପରେ ପରିଣତ ହୁଏ। କେତେଜଣ ପରଜନ୍ମରେ ନିର୍ବଂଶ ହୁଅନ୍ତି। ଏମିତି ଅନେକ କିଛି ଅଛି। ପିତୃମାତୃ ଅଭିଶାପ, ବ୍ରହ୍ମ ଅଭିଶାପ, ଗୁରୁ ଅଭିଶାପ ଲୋକକୁ ନିର୍ବଂଶ କରେ କିମ୍ବା ଅତ୍ୟନ୍ତ କ୍ଷତି କରେ। ଏହା ଜ୍ୟୋତିଷ ଶାସ୍ତ୍ର ମତ ମଧ୍ୟ। ତେଣୁ ବାସ୍ତୁର ଅନେକ ପ୍ରକାରର ସମସ୍ୟା ଅଛି, ଯେତେ କହିଲେ ମଧ୍ୟ କମ୍। ଆଜି ପାଇଁ ଏତିକି। Watch my next video. Thank you, everybody.